ଶିକ୍ଷା ବ୍ୟବସ୍ଥାର କରୁଣ ଚିତ୍ର। ଗୋଟିଏ ଶ୍ରେଣୀ ଗୃହରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ, ଗୋଟିଏ ଶ୍ରେଣୀ ଗୃହରେ ଦୁଇଟି କଳାପଟା, ଏକା ସାଙ୍ଗରେ ପଢୁଛନ୍ତି ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ। ଇଏ ହେଉଛି ଆମ ରାଜ୍ୟର ସ୍ମାର୍ଟ ସ୍କୁଲ। ରାଜ୍ୟ ଶିକ୍ଷା ବ୍ୟବସ୍ଥାର ସ୍ମାର୍ଟ ଚିତ୍ର, ଯେଉଁଠି ଗୋଟିଏ ଶ୍ରେଣୀ ଗୃହରେ ବସି ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ଆଗାମୀ ଭବିଷ୍ୟତ ପାଇଁ ରାସ୍ତା ତିଆରି କରନ୍ତି। ଶିକ୍ଷା ବ୍ୟବସ୍ଥାରେ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେସବୁରୁ ବଞ୍ଚିତ ରହିଯାଇଛି ଏହି ସ୍କୁଲ। ନା ଏଠି ଉନ୍ନତ ମାନର ଶିକ୍ଷା ବ୍ୟବସ୍ଥା ରହିଛି, ନା ଉପଯୁକ୍ତ ପରିମାଣରେ ଶ୍ରେଣୀ ଗୃହ ରହିଛି। ପିଲାମାନେ କେଉଁଠି ବାରଣ୍ଡାରେ ତ ପୁଣି କେଉଁଠି ପାଇଖାନା ସାମ୍ନାରେ ବସି ପାଠ ପଢୁଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ସହରର ସବୁଠାରୁ ଉଚ୍ଚ ଶ୍ରେଣୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବସତି ଥିବା ପାରାବେଡ଼ା ଅଞ୍ଚଳରେ। ଏହି ଅଞ୍ଚଳରେ ଥିବା ଶିକ୍ଷିତ ବ୍ୟକ୍ତିମାନଙ୍କର ଶିକ୍ଷାକୁ ଧିକ୍। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛନ୍ତି 320 ପିଲା। ସେମାନଙ୍କ ପାଇଁ ରହିଛି ମାତ୍ର ପାଞ୍ଚଟି ଶ୍ରେଣୀଗୃହ, ଯେଉଁଥିପାଇଁ ଗୋଟିଏ ଶ୍ରେଣୀ ଗୃହରେ ଚାଲିଛି ଦୁଇଟି ଶ୍ରେଣୀର ପାଠପଢ଼ା। ଏମିତି ସ୍ଥିତିରେ ଛାତ୍ରଛାତ୍ରୀ ପାଠ ପଢ଼ିପାରୁନଥିବା ବେଳେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଟେବୁଲ ଚେୟାର ନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଖରା ଦିନରେ ପାଠପଢ଼ା ଯେମିତି ସେମିତି ଚଳିଯାଉଥିବା ବେଳେ ବର୍ଷା ଓ ଶୀତରେ ଛାତ୍ରଛାତ୍ରୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହେଉଛି। ବିଦ୍ୟାଳୟଟି ଜୟପୁର ବ୍ଲକ ଅଫିସ ପାଚେରୀ ନିକଟରେ ରହିଥିବା ବେଳେ ଆଖପାଖରେ ବିଭିନ୍ନ ସରକାରୀ ଅଫିସ ରହିଥିଲେ ବି କାହାର ନଜର ପଡୁନାହିଁ। ବିଦ୍ୟାଳୟର ଏଭଳି ସ୍ଥିତିକୁ ନେଇ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରାଯାଇଛି, ହେଲେ କୌଣସି ସୁଫଳ ମିଳିନାହିଁ। ବିଦ୍ୟାଳୟର ସମସ୍ତ ଭିତ୍ତିଭୂମି ଯୋଗାଇ ଦେବା ଦାୟିତ୍ୱ ଏବେ ପୌରପାଳିକାର ବୋଲି କହି ହାତ ଟେକି ଦେଇଛନ୍ତି ଏବିଇଓ।
ପ୍ରଧାନ ଶିକ୍ଷୟିତ୍ରୀ ଆମକୁ ଜଣାଇଥିଲେ। ଆଉ ଜଣାଇଲା ପରେ ଆମେ ଏକ୍ଜିକ୍ୟୁଟିଭ, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସରକୁ ଜଣେ ଚିଠି ଲେଖି ଜଣାଇଥିଲୁ। ଆଉ ନିଜେ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏ ବାବଦରେ ଏକ୍ଜିକ୍ୟୁଟିଭ ଅଫିସରକୁ ନିଜେ ବ୍ୟକ୍ତିଗତ ଭାବରେ ଯାଇକି କଥାବାର୍ତ୍ତା ହେଇକି ଆସିଥିଲେ। ତା ପରବର୍ତ୍ତୀ ସମୟରେ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ରାଜି ହେଇଥିଲେ ଯେ ବିଦ୍ୟାଳୟ ଗୃହ ଅତିରିକ୍ତ ଶ୍ରେଣୀ ଗୃହ ଦେବା ପାଇଁ। ତାପରେ ପରେ ମ୍ୟୁନିସିପାଲିଟି ଇଲେକ୍ସନ ଆସିଯାଇଥିଲା, ତେଣୁ ବନ୍ଦ।
କୋରାପୁଟ ଜିଲ୍ଲାରେ ଶିକ୍ଷାର ଏ ଚିତ୍ର ଦେଖିବା ପରେ ପ୍ରଚାର ସର୍ବସ୍ୱ ଗୁଣାତ୍ମକ ଶିକ୍ଷାଦାନର କଥା କହୁଥିବା ମୋ ସ୍କୁଲ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।